ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ welcome କରୁଛି ଆଉ ଗୋଟେ ମୋ ନୂଆ ଏକ ଭିଡ଼ିଓରେ, ଫୁଡ଼ି ଦୀପକ ବ୍ଲଗ୍ସ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ତ ସେଥିପାଇଁ ସମସ୍ତଙ୍କୁ ପ୍ରଥମେ ହାପି ଦୀପାବଳି, ଦୀପାବଳି ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାଙ୍ଗମାନେ, ଆଜି ଯେହେତୁ ଦୀପାବଳି, ଘର ବି ସଜା ହେଇଛି, ବାଣ ବି ଆସିଛି, ବାଣ ବି ଫୁଟାଅ। ତ ଆଜିର ବ୍ଲଗ୍ଟି କେବଳ ଏଇ ଉପରେ ହେବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଆମ ଘର କେମିତି ସଜା ହେଇଛି। ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି ଘର କେମିତି ସଜା ହେଇଛି। ତ ସାଙ୍ଗମାନେ, ପ୍ରଥମେ ଘର ବାହାର ଦେଖିବା। ଇଏ ହେଉଛି ରଙ୍ଗୋଲି। ରଙ୍ଗୋଲିଟା କେମିତି ଜଣେଇବେ। ଏ ହେଲା ବାହାରେ ଗୋଟେ ଲାଗିଛି ସବୁ ଦୀପାବଳି। ଏଠି ଭୁବଲ ରେଡ଼ି। ଚାଲ ଦେଖାଉଛି ମୁଁ। ଠାକୁର ଯିବା, ଠାକୁର କ'ଣ ହେଇଛି ଦେଖିବା। କ'ଣ ଯଦି ଏଇଠି ଠାକୁରଙ୍କୁ ସଜାଇ ଟିକେ ପାଖିଲି ପୁଅ। ଏଠି ତା ମାମା କ'ଣ ଲଗାଉଛି। ଆଉ ହାପି ଦିୱାଲି କହି ସମସ୍ତେ ପୁଅ।
Happy Diwali. Happy Diwali.
ତା ପୂଜା ଚାଲିଛି ଏବେ। ଏଇଠି ବାଲକୋନି ଲିଚୁ ଲାଗିଛି। ଟିକେ ଆମେ ବାଲକୋନି କ୍ରସ୍ କରି ଯିବା, ଦେଖିବା କେମିତି କ'ଣ ଚାରିଆଡ଼େ ସଜା ହେଇଛି। ଚାରିଆଡ଼େ ଲିଚୁ ଫିଚୁ ପଡ଼ି ଜଲମଲ ହେଇଛି ପୁରା। ଆଉ ଆରେ ହେଇ, ବ୍ରେସଲେଟଟା ପୂଜା ସରିଲା ନା ସରିନି?
ହଁ, ନିଅ।
ଦେଖ ଦେଖ ଦେଖ। ତ ବ୍ରେସଲେଟ୍ ରେଡ଼ି, ପିନ୍ଧିଦେବା।
ବାହାଘର ଶାଦି କରୁଛ ନା ବାହାଘର ସେଇଟାକୁ।
ସାଧି।
ଏଇଟା ଦେଖ, ଏ ଶାଦି କରୁଛନ୍ତି ଜାଣିଛ? ଯୋଉ ଆମେ ଯଦି ଯାଇଥିଲୁ ଶାଦି କରିବା, ଯୋଉ ମୁଁ ତତେ ସେତେବେଳେ ପେଟରୁ ବାହାରୁନି କି? ହଁ, ସେତେବେଳୁ।
ତ ସାଙ୍ଗମାନେ, ଦେଖନ୍ତୁ କେମିତି ବ୍ରେସଲେଟ୍ ଲାଗୁଛି, କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଏବେ ଚାଲନ୍ତୁ। ସାଙ୍ଗମାନେ, ଯେହେତୁ ଦୀପାବଳି, ଘରେ ତ ପିଠା ନିହାତି ହେବା ଦରକାର। ହେଇଯାଇଛି ମୋ ହାତ ତିଆରି ପିଠା, ଟିକେ ଖାଇଦେବା, ତାପରେ ତଳେ ଯିବା, ବାଣ ଫୁଟେଇବା। ଫଟୋ ପୋଷ୍ଟ କରିଦେବ ହେଲା, ବେଶୀ ଲଙ୍ଗ ହେଇଯିବ ନା। ସାଙ୍ଗମାନେ, କ୍ୟାଣ୍ଡେଲ୍ ଅଲରେଡ଼ି ଲାଗିଯାଇଛି, ଖାଲି ଆମେ ଛାଡ଼ିବା। ଆଉ ଟିକେ ଜୋର ଲାଗିବା ଦରକାର। ଆଉ ଟିକେ ପୁରା ପୋଷ୍ଟ କରିଦେବା, ଛାଡ଼ିଦେବା, ଦେଖିବା କେତେ ବାଟ ଯାଉଛି। ଆଉ ଉଠିବ, ଧୀରେ ଧୀରେ ଉଠିବ। ସେ ଧୀରେ ଧୀରେ ଉଠିବ।
ଉଠିଲା, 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 ଉଠିଲା। ଏବେ ସେ ଉଠିଲା।
ୟେସ୍, ମୋର ଉଠିଗଲା।
ଯାଇ ଯାଇ।
ତଳୁ ପଡୁଛି।
କେତେବେଳେ ପଡ଼ିବ ସେ?
ସେମିତି ଉଠି ଉଠି ପଡ଼ିବ, ନିଆଁ ଲିଭିଗଲେ ପଡ଼ିଯିବ, କ୍ୟାଣ୍ଡେଲ୍ ସରିଗଲେ। ଆଉ ତ ସାଙ୍ଗମାନେ, ଆମ ଆକାଶ ତ ପୁରା ଉଡ଼ିକି ବହୁତ ଦୂରକୁ ପଡ଼ିଲାଣି। ଚନ୍ଦ୍ରାୟଣ 4 ହେଇଗଲା, ପୁରା ଚନ୍ଦ୍ରକୁ ପଡ଼ିଲାଣି।
ଏଇଟା ତଳକୁ ଖସୁଛି।
ଧୀରେ ଧୀରେ ଖସିବ ତ ଏୟାର ସରିଲେ ଆଉ।
ହଁ, ଖସିଲା, ଖସିଲା, ଖସିଲା।
ହଁ, ଏବେ ସେକେଣ୍ଡ ଛଡ଼ାଯିବ। ଛାଡ଼ିବେ ମ୍ୟାଡ଼ାମ୍ ଆମର, ଦେଖାଯାଉ। ଭଲ ନିଆଁ ଦେଇଦେବ। ତାପରେ ପୁଅ ପାଳି।
ଆଉ ମୋର ତାପରେ ପୁଅର, ମୋର।
ପୁଅର ଗୋଟେ, ତାପରେ ପୁଅର ଗୋଟେ। ଆଉ ପୁରା ଏୟାର ନେଇଗଲା। ଏତେ ଧୀରେ ଧୀରେ ଛାଡ଼ିଲା, ଦେଖିବା ଯାଉଛି। ହେଇନି ୟାର, ଆଉ ଟିକେ ରହିଯା। ତଳେ ପଡ଼ିଗଲା ଆକାଶ ତ ଆମର। ମୁଁ କହୁଛି ଆଉ ଟିକେ ଛାଡ଼ିଦେଲା, ସେ ତଳେ ପଡ଼ିଲା। ହଉ ଛାଡ଼, ଆଉ ଗୋଟେ ଛାଡ଼ିବା। ଆଉ ତଳକୁ ପଳେଇ ଆସୁ ଲଗେଇବାକୁ। ହାତୀ ପଛକୁ ପଳା ପୁଅ। ବାହା ବହୁତ ସମୟ ହେଉଛି ଏଇଟା। ଆଉ ଆରଟା ଲଗା, ଆରଟା ଲଗା, ଦୁଇଟା ଲଗାଉନ। ବାহ।
ରହିଦେ ସୂର୍ଯ୍ୟାଂଶୁ।
ଆଉ ଗୋଟେ ଅଛି।
ବାପ। ତ ସାଙ୍ଗମାନେ, ଫାଇନାଲି ବାଣ ଫୁଟା ଫୁଟି ସରିଲା, ବହୁତ ସାରା ଏନ୍ଜୟ ହେଲା। ବାଣ ଆକ୍ଚୁଆଲି ମୋତେ ଫୁଟେଇବାକୁ ଏତେ ଭଲ ଲାଗେନି, ମୋତେ ବାଣ୍ଟିବାକୁ ଭଲ ଲାଗେ। ପୁଅ ଆଉ ତା ଛୁଆର ସାଙ୍ଗ ଯେତେ ବି ଥିଲେ, ବହୁତ ମଧୁ ବି ବହୁତ ବାଣ ଫୁଟେଇଛି, ଭିଡ଼ିଓ ଆପଣ ଦେଖିପାରୁଥିବେ। ତ ବହୁତ ଭଲସେ ବାଣ ଫୁଟା ସରିଲା। ତ ଆଜି ଡିନର ପ୍ଲାନ୍ ହେଇଛି ଟିକେ ବାହାରେ। ଚାଲନ୍ତୁ ଯିବା ବାହାରୁ, କେଉଁଠି ଯାଉଛି, କ'ଣ ଦେଖାହେଉଛି, ଆଗକୁ ଆପଣ ବନେଇଥାନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ହୋଟେଲ ଚିଲି ସ୍ପାଇସି, ଯେଉଁଟା ନଖରାରୁ ପାହାଳ ମଝିରେ ଅଛି। ଚାଲନ୍ତୁ ଦେଖିବା। ଏଇଟା ଅଛି ଇଣ୍ଟେରିୟର। କେହି ଲୋକ ନାହାନ୍ତି, ଆମେ ଚାରି ଜଣ ବସିଛୁ ଖାଉଛୁ। ଏଇଟା ହେଲା ମେନୁ ତାଙ୍କର, ବସ୍ ଦେଖିପାରିବେ। ଖାଇବୁନି, ପଳେଇବୁ ଘରୁ ନା କ'ଣ? ଏଇଟା ରହିଲା ତାର କମ୍ପ୍ଲିଟ୍ ମେନୁ। ମସଲା ପାମ୍ପଡ଼ ଗୋଟେ ଆସିଗଲା, ଖାଇକି ଦେଖିବା କେମିତି ଲାଗୁଛି। ହଁ, କେମିତି ଲାଗୁଛି କହ? ଭଲ। ସାଙ୍ଗମାନେ, ଖାଇବା ଆସିଗଲା, ଟେଷ୍ଟ କରି ଦେଖିବା କେମିତି ଅଛି। ଇଏ ଆସିଗଲା ଚିକେନ୍ କଷା, ଟିକେ ପରଟା। ପୁଅର ବି ସେଇଆ। କେମିତି ଲାଗୁଛି?
ଭଲ।
ଭଲ। ଖାଇଲୁଣି ନା ନ ଖାଇ? ଭଲ।
ଭଲ।
ଗୋଟେ ବୋଉର ହେଲା ସାଧା କୋବି ଚିଲି, ନାଇଁ, ପ୍ଲେନ୍ କୋବି ଆଉ ପରଟା। ଆଉ ଗୋଟେ ମଧୁର ହେଲା ଚାଉମିନ ନୁଡ଼ଲ୍ସ। ଖାଇବା ପ୍ରଥମ ବାଇଟ୍ ନେବା। ଚିକେନ୍ ହାଇଦ୍ରାବାଦୀ ଅର୍ଡ଼ର କରିଥିଲି, ବଡ଼ ପିସ୍ ଅଛି, ତିନି ପିସ୍ ଥିଲା। ଟେଷ୍ଟ ବି ଭଲ ଅଛି। ତାଙ୍କୁ ଚିକେନଟା ପୁରା ଜୁସି ଅଛି, ବଡ଼ ବଡ଼ ତିନି ପିସ୍ ଅଛି। ବହୁତ ଭଲସେ ଡ୍ରାଏ, ମାନେ ମସଲା କମ୍ବିନେସନ୍ ବହୁତ ବଢ଼ିଆ ଅଛି। କୋବି କେମିତି ହେଇଛି? ତମ ନୁଡ଼ଲ୍ସ? ତ ସାଙ୍ଗମାନେ, ଖାଇବା ସରିଲା। ଖାଇସାରିଲା ପରେ ଟିକେ ମାଲ ଟିକେ ମାରିଦେବା, ମାନେ ମସଲା କୋଲ୍ଡ ଡ୍ରିଙ୍କଟା ହଜମ ପାଇଁ କାମ ଦେବ ନା। ଆସିଗଲା ବିଲ୍ 560 ନାଇଁ କି? ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସାରିକି ବାହାରିକି ପଳେଇ ଆସିଲି। ବିଲ୍ ଆପଣଙ୍କୁ ଦେଖେଇ ଦେଇଛି, 560 ସମଥିଙ୍ଗ ହେଲା। ବହୁତ ବଢ଼ିଆ ଖାଇବା ରହିଲା ଏକ୍ସପିରିଏନ୍ସ। ଆକ୍ଚୁଆଲି ରାତିରେ କିଛି ପ୍ଲାନ୍ ନଥିଲା ବାହାରେ ଆସି ଖାଇବା ପାଇଁ। ଘରେ ପିଠା ପିଠା ହେଇଥିଲା, ବଟ୍ କ'ଣ ମନ ହେଲା ନନଭେଜ୍ ଖାଇବାକୁ। ମୁଁ କହିଲି ଆଉ କାହିଁ ଘରୁ କାହିଁ, ଚାଲ ବାହାରେ ଟିକେ ଖାଇଦେବା। ତ ଆକ୍ଚୁଆଲି ଆମେ ଏପଟେ ଯାଉଥିଲୁ ଚାନ୍ସେଲର କିମ୍ବା ଭାବିଥିଲୁ ୟମିଜ୍ ଯିବୁ, ଦୁଇଟାକ ବନ୍ଦ ଥିଲା। ତ ଏଠି ପଳେଇଲୁ ଚିଲି ଆଣ୍ଡ ସ୍ପାଇସି। ଆଉ ଖାଇବାଟା ବହୁତ ବଢ଼ିଆ ଲାଗିଲା। ଏକ୍ସପେକ୍ଟେସନ୍ ନଥିଲା ଏତେ ଭଲ ଥିଲା, ଭଲ ଦେଲା। ଆଚ୍ଛା, ଆଜିର ଏଇ ବ୍ଲଗ୍ଟି ଏଇଠିକି ଏଣ୍ଡ କରିବା। ଦୀପାବଳି ବହୁତ ଭଲରେ କଟିଲା। ଆଶା କରୁଛି ଆପଣ ମଧ୍ୟ ବହୁତ ଭଲସେ ଦୀପାବଳି କଟେଇଦେବେ। ତ ଆଜି ବି ବ୍ଲଗ୍ଟି ଏଇଠି କଣ୍ଟିନ୍ୟୁ ଏଣ୍ଡ କରିଦେବା। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।